Hello friends, hi, good morning. ତ ଟାଇମ୍ ଆସିକି ବର୍ତ୍ତମାନ 10ଟା ହେଇଗଲା। ଆଉ ଦେଖିବା ତ ମୁଁ ଏବେ ଉଠୁଛି। ତ ନିଦ ତ ଭାଙ୍ଗିଥିଲା ନିଦ। ଆମେ ତ ଆସିକି ପହଞ୍ଚିଲା ବେଳକୁ 3:30 ପରେ, ମାନେ 3:30 ହେଇଗଲା। ଘରେ ଆସିକି ଶୋଉ ଶୋଉ 4ଟା ହେଇଗଲା। ତ ଓହୋ, କି ଶୀତ କୁହନ୍ତୁନି ସାଙ୍ଗମାନେ। ତାପରେ ତଳେ ତ ମାର୍ବଲ ପୁରା ଏତେ ଥଣ୍ଡା, ପୁରା କି ଜାଡ଼। ଆମ ଇଏ ପୁରା ଇଏ ଭାଷାରେ ପୁରା ଜାଡ଼, କି ଜାଡୁଛି ରେ। ଛାଡ଼, ମୁଁ ତଳେ ଗୋଟେ ଆସନଟେ ପକେଇକି ବସି ପଡ଼ିଛି ଟିକେ ଖରାକୁ ନେବା ପାଇଁ। ତ ହଁ ସାଙ୍ଗମାନେ, ତ ଭିଡ଼ିଓ ଗୁଡ଼ାକ ଯେଉଁ ମୁଁ କରିଛି, ଭିଡ଼ିଓ ବହୁତ ଲଙ୍ଗ୍, ଯଦି ବି ଲଙ୍ଗ୍ ହେଇଯିବ ଦେଖିବା। ଆଉ ବୁଲାବୁଲିର ଭିଡ଼ିଓ ମୁଁ ଅଲଗା ଦେବି, ଆଉ ଯିବା ଆସିବାର ଭିଡ଼ିଓ ମୁଁ ଅଲଗା ଦେବି, ହେଲା? କାହିଁକିନା ବହୁତ ଲଙ୍ଗ୍ ହେଇଯିବ। ସୋ ଗଲାର ଆଇଲାର ସେଟା ଅଲଗା ଦେବି, ଆଉ କେବଳ ବୁଲାବୁଲି କଲାର, ମାନେ ଗୋପାଳପୁର ବିଚ୍ ଯେଉଁ ଆମେ ଗଲୁ, ସେ ବିଚ୍ର ଭିଡ଼ିଓ ପୁରା ଅଲଗା ଦେବି। ତାପରେ କ'ଣ କ'ଣ ସପିଂ ହେଇଛି, ଆଉ ମୋର କିଛି ପାର୍ସଲ୍ ମଧ୍ୟ ଆସିଛି। ତ ଏମିତି ହେଇକି ସବୁ ଜିନିଷପତ୍ର କ'ଣ ଆଣିଛି, କ'ଣ ନାହିଁ, ସବୁ ପାର୍ସଲ୍ କ'ଣ କ'ଣ ସବୁ ଅଛି, ସେଇଟା ଅଲଗା ନେକ୍ସଟ ଭିଡ଼ିଓରେ ଦେବି, ହେଲା? ତିନିଟା ଭିଡ଼ିଓ ହେବ ନିହାତି। ଗୋଟେ ବୁଲାବୁଲିର ଭିଡ଼ିଓ, ଆଉ ଗୋଟେ ଆମେ ଗଲା ଆଇଲାର ଭିଡ଼ିଓ, ଆଉ ଗୋଟେ ଆମର ଜିନିଷପତ୍ର ଯାହା ଯାହା ସବୁ ଧରିକି ଆଇଛି, କ'ଣ ନାହିଁ, କ'ଣ ଆଣିଛି, କ'ଣ ନାହିଁ, ସେଇଟା ଗୋଟେ ଭିଡ଼ିଓ ହେବ, ହେଲା? ତିନିଟା। ତ ଆଜି ମୁଁ ଏବେ ସକାଳୁ ଗୋଟେ ପୋଷ୍ଟ କରିଦେବି। ଆମେ ଗଲା ଦେଖିବା, ଗୋପାଳପୁର ବିଚ୍ର ଭିଡ଼ିଓ ଆଗ ପକେଇବି, ନହେଲେ ତ ଯିବା ଆଇବାର ଭିଡ଼ିଓ ପକେଇବି। ଦେଖିବା କେଉଁଟା ପକେଇବି କ'ଣ, ଆପଣ ଦେଖିବେ। ଭଲ ଲାଗିଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ କ'ଣ କହିବି ତ ବାସ୍, କେମିତି କ'ଣ ଲାଗିଲା କମେଣ୍ଟ କରିକି ଜଣାଇବେ। ବାଏ। ଫାର୍ଷ୍ଟ ଟାଇମ୍ ମୁଁ ଗୋପାଳପୁର ବିଚ୍ ଯାଇଥିଲି। ବ୍ରହ୍ମପୁର ଏଇଟା ମୋର ସେକେଣ୍ଡ ଟାଇମ୍। ଗଲା ଥର ଯାଇଥିଲୁ, କିନ୍ତୁ କିଛି ବୁଲାବୁଲି ନୁହେଁ, ଖାଲି ଗଲୁ ଆଇଲୁ। କିନ୍ତୁ ଏଥର ଟିକେ ବୁଲାବୁଲି କରିକି ଆଇଲୁ। ତ ଚାଲନ୍ତୁ, ଭିଡ଼ିଓ ଏନ୍ଜୟ କରନ୍ତୁ। Hello friends, hi, good morning. ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସବୁ? ଆଶା କରି ଭଲ ଥିବେ। ମୁଁ ମଧ୍ୟ ଭଲରେ ଅଛି। ସ୍ୱାଗତ କରୁଛି ଆଜି ଗୋଟେ ଫ୍ରେଶ୍ ବ୍ଲଗ୍କୁ। ତ ଚାଲନ୍ତୁ, ଏତେ ସକାଳୁ କୁଆଡ଼େ ବାହାରିଲେ ଦେଖିପାରୁଥିବେ, କିଛି ଦେଖାଯାଉନାହାନ୍ତି। ବାବୁ ଆସିଛନ୍ତି ପଛରେ, ମୋତେ ଛାନିଆ କଲେ, ମା ବସ୍ ପଳେଇ ଆସିଲା ନା କ'ଣ। ଚାଲନ୍ତୁ ଫଟାଫଟ ଯିବା। ଆଉ କୁଆଡ଼େ ଯାଉ ଆପଣ ତ ଜାଣିପାରିବେ ନିହାତି, ମୁଁ କହିବି ଆଗକୁ। ଚାଲନ୍ତୁ। ଏ ମା, ଟିକିଲି ଲଗେଇଦେବି, ଯାହା ଭେନିଟି ଧରିଛି ଲଗେଇଦେବି। ମାନେ ଯାହାକୁ ବି ଦେଖିବି ସମସ୍ତେ ଘୋଡ଼ା ଘୋଡ଼ି ହେଇକି ଅଛନ୍ତି। ମୁଁ ଖାଲି ଜଣେ, ମାନେ ଓନ୍ଲି ୱାନ୍ ଯିଏକି କିଛି ଘୋଡ଼େଇ ହେଇନି। ମୋତେ ଶୀତ ବି ଲାଗୁନି। ଯୁଆଡ଼େ ଦେଖ ଖାଲି ସମସ୍ତେ ଘୋଡ଼ା ଘୋଡ଼ି ହେଇକି ଅଛନ୍ତି। ଚାଲନ୍ତୁ ଯିବା। ମାଦିକୁନ୍ଦାକୁ ପଳାଉଛି ମୁଁ। ବାବୁ ତାଙ୍କର ଆସିବେ, ଦେଖିବା କେମିତି ଆସୁ ଆସୁ, କିନ୍ତୁ ମୁଁ ଚାଲି ଚାଲି ପଳାଉଛି। ଆଉ ସତ ସାଙ୍ଗମାନେ, ମୋତେ ଶୀତ ଲାଗୁନି। ଗାଧେଇ ଦେଲି ନା, ଆଉ କି ଶୀତ। ଦେଖିବା ତ ମନ୍ଦିର ବି ଦିଶୁନି, ପୁରା କୁହୁଡ଼ି। ଏଠି ଆସିଲେ ହେଲେ ବି ମନ୍ଦିର ଟିକେ ବି ଦେଖାଯାଉନି। ମୋତେ ଏକା ଶୀତ ହେଉନାହିଁ ବୋଧେ। ଆମେ ଟିକେ ଯାଉଛୁ ମନ୍ଦିର ଦର୍ଶନ କରିକି ପଳାଇବୁ। ବସ୍ ତ ଅଛି ଆମର, ଆଉ 20 ମିନିଟ୍ ଅଛି। ଦେଖିବା ଟିକେ କନ୍ଧମାଳର ଶୀତୁଆ ଶୀତୁଆ ସକାଳ। ଚାଲନ୍ତୁ ଯିବା ଭିତରକୁ। ତ ସାଙ୍ଗମାନେ, ଡିସେମ୍ବର ମାସ ସରିଗଲା, ଗୋଟେ ବର୍ଷ ସରିଗଲା। ଆଉ ଭଗବାନ କରନ୍ତୁ ଆପଣମାନଙ୍କୁ ନୂଆ ବର୍ଷ ଭଲରେ ଭଲରେ ଯାଅ ଆସୁ। ତ ଦର୍ଶନ କରନ୍ତୁ ଆପଣମାନେ ବି। ଡିସେମ୍ବର ଲାଷ୍ଟ ତାରିଖରେ ଆଜି ଆମେ ବି ଚାଲିଲୁ। ଚାଲନ୍ତୁ, ଆପଣଙ୍କୁ ବି ଦର୍ଶନ କରିଦେଲେ। ଆପଣଙ୍କୁ ସମସ୍ତେ ଭଲରେ ଘଣ୍ଟ ଘୋଡ଼ିକି ରଖିଥାନ୍ତୁ ପ୍ରଭୁ। ଦେଖିଲେ, ଯାହା ହଉ ଜଗନ୍ନାଥ ଦର୍ଶନ ହେଇଗଲା। ଏପଟେ ମାଦିଗନ୍ଦା ଛକ। ଚାଲନ୍ତୁ ଯିବା ଫଟାଫଟ। ଆମେ ବସ୍ରେ ବସି ଯାଇଛୁ ଆମ ଛକରୁ। ଟାଇମ୍ ଆସିକି ବର୍ତ୍ତମାନ 8ଟା 5। କୁଆଡ଼େ ଯାଉଛୁ ମୁଁ କହୁଛି। ଥାମ୍ବା ଥାମ୍ବା। ଏଠି ପୂଜା ହେବ, ତାପରେ ବାହାରିବ ଆଉ।
ଇଆଡ଼େ ଗଲୁ ନା ବ୍ରହ୍ମପୁର ଗଲୁ, ଆଉ ସିଆଡ଼େ ଗଲୁ, ସିଆଡ଼େ କ୍ୟାନସଲ୍।
ଆମେ ଟିକାବାଲିରେ ପହଞ୍ଚିଲୁ। ଟାଇମ୍ ଆସିକି 9ଟା 8, 10, 8 ଘଣ୍ଟାଟେ ଲାଗିଲା ଟିକାବାଲିକୁ ପହଞ୍ଚିବା ପାଇଁ। ଫୁଲବାଣୀ 8ଟା ଛାଡ଼ିଲା, ଏଠି ଆସିକି 9ଟା, ଗୋଟେ ଘଣ୍ଟା। ଫୁଲବାଣୀରୁ ଟିକାବାଲି 35 କିଲୋମିଟର, ଫୁଲବାଣୀରୁ ଏଠୁ 35 କିଲୋମିଟର, ଗୋଟେ ଘଣ୍ଟା। ତାପରେ କଳିଙ୍ଗା ଘାଟି ଷ୍ଟାର୍ଟ ହେବ। ଟିକାବାଲିରୁ ବାହାରିଲା, ଏବେ ହେଉଛି ଟାଇମ୍ ଅଛି 9ଟା 20 ହେଇଗଲାଣି। ଏବେ ଟିକାବାଲୁ ଚାଲିଲା, ଏବେ କଳିଙ୍ଗା ଘାଟି ଷ୍ଟାର୍ଟ ହେବ। ଆଉ ଅଛି, ଆହୁରି ଅଛି, 10-15 ମିନିଟ୍ ପରେ କଳିଙ୍ଗା ଷ୍ଟାର୍ଟ ହେବ। ଷ୍ଟାର୍ଟ ହେଇଗଲା ଆମର କଳିଙ୍ଗା ଘାଟି। ଦେଖିଲେ ସାଙ୍ଗମାନେ, ଆମେ କଳିଙ୍ଗା ଘାଟି କ୍ରସ୍ କରିଗଲୁଣି ଅଲରେଡ଼ି। ଟାଇମ୍ ଆସିକି ଏବେ ହେଇଛି 10ଟା ହେବ 5 ମିନିଟ୍ ଅଛି। କଳିଙ୍ଗା ଘାଟି କ୍ରସ୍ କଲୁ। ଆଉ ତ ଜାଣିତେ ଆମେ ଯାଉଛୁ ବ୍ରହ୍ମପୁର, ଆଉ ପହଞ୍ଚିଲା ବେଳକୁ ଆମର ସେ ଗୋଟେ ହେଇଯିବ ବ୍ରହ୍ମପୁରରେ। ଦେଖିବା କ'ଣ ହେଉଛି ଆଗକୁ, ଭିଡ଼ିଓରେ ବନି ରୁହନ୍ତୁ। ନେକ୍ସଟ ଭିଡ଼ିଓରେ ଆମେ ଆପଣମାନେ ଅନ୍ୟ ଭିଡ଼ିଓ ଦେଖିପାରିବେ କ'ଣ କ'ଣ ହେଲା ବ୍ରହ୍ମପୁରରେ, କୁଆଡ଼େ କ'ଣ ଗଲୁ କ'ଣ ନାହିଁ। ତ ଏବେ ଖାଲି ଘାଟି ଡେଞ୍ଜର ଘାଟି ଏନ୍ଜୟ କରୁ। ତ ପହଞ୍ଚିଗଲୁ ଆମେ ଭଞ୍ଜନଗର। ଟାଇମ୍ ଆସିକି 10:30। 10:30ରେ ପହଞ୍ଚିଲୁ ଭଞ୍ଜନଗର। ଭଞ୍ଜନଗରରେ ଟାଇମ୍ ଆସିକି ଆସ ଧରିକି ପହଞ୍ଚିଗଲୁ ବ୍ରହ୍ମପୁର। ଟାଇମ୍ ଆସିକି 1:17। ପହଞ୍ଚି ଯାଇଛୁ ଆମେ ବ୍ରହ୍ମପୁର। ଟାଇମ୍ ଆସିକି 1:30 ହେଇଗଲା। 8ଟାରୁ ବାହାରିଲୁ, ଆସିକି 1, 1:30 ଆଉ। ପହଞ୍ଚି ଆଉ ହାଲତ ପୁରା ଖରାପ। ଭଲ ଲାଗୁନି ତ? ଭଲ ଲାଗୁନି।
ହଁ।
ସରିଗଲା କାମ, ବାହାରିଲୁ। ଟାଇମ୍ ଆସିକି ବର୍ତ୍ତମାନ 2ଟା, 2:30 ହେଲା। ହଁ, ଫାଇନାଲି ଅଫିସ୍ କାମ ତ ବଡ଼ କଷ୍ଟରେ ହେଲା, ହଉ ନ ହଉ। ତ ଚାଲ, ଏବେ ଦେଖିବା କୁଆଡ଼େ ଯାଉଛି। ୟା ପାଖରେ ହିଁ ପୁରା ଷ୍ଟେସନ୍ ଅଛି, ରେଲୱେ ଷ୍ଟେସନ୍। ପଳେଇବା, ପଳେଇବା। ଷ୍ଟେସନ୍ କ'ଣ ପାଇଁ? ଷ୍ଟେସନ୍ରୁ କୁଆଡ଼େ ଗଲେ ପଳେଇବା। ହଁ, ତ ଚାଲନ୍ତୁ ଯିବା, ଏବେ ଟିକେ ଖାଇବା। ଟାଇମ୍ ଆସିକି 2:30 ବେଳକୁ, ପେଟ ପୁରା ମୂଷା ଦୌଡ଼ିଲାଣି ପେଟ ଭିତରେ। ଚାଲନ୍ତୁ, କ'ଣ ଖାଇ କୁଆଡ଼େ ଯିବା। ଆଉ ଆମେ ବର୍ତ୍ତମାନ ଅଛୁ ଗୋଟେ ବିନା ପିଆଜ ହୋଟେଲ, ସେଠି ଖାଇବୁ ବୋଲି। ଛୋଟ ହୋଟେଲର ଦୋକାନ ଭଳିଆ ହେଇଛି। ବିନା ପିଆଜ ରସୁଣରେ ଖାଇବୁ, ତାପରେ ଯିବା ବୁଲି। କୁଆଡ଼େ ଯିବା ଆପଣମାନେ ଭିଡ଼ିଓରେ ରୁହନ୍ତୁ, ଜାଣିପାରିବେ। ହାଇ ବୋଲ ଦବ। ଛୋଟ ଦୋକାନଟେ, ତାଙ୍କର ଅଫିସ୍ ସାମ୍ନାରେ ପଟେ ହିଁ, ଯେଉଁଟାକି ଆମର ଅଛି କ'ଣ ଏଇଟା, ପଦ୍ମାବତୀ। ଆଡ଼ଜଷ୍ଟ କରିବା କଥା। ଆଉ କ'ଣ କ'ଣ ଦେଇଛନ୍ତି। ଆଉ ଖାଇକି ବାହାରିଲୁ, ମୁଁ ଟିକେ ଲିପଷ୍ଟିକ୍ ଲଗେଇଦେଲି। ଏବେ ଯିବା ଆମେ ଗୋପାଳପୁର ସି ବିଚ୍। ଚାଲନ୍ତୁ। ବର୍ତ୍ତମାନ ଗୋଟେ ଛକରେ ଛିଡ଼ା ହେଇଛୁ, ବସ୍ ଆସିଲେ ଯିବୁ ବୋଲି। ଏ କେଉଁ ଛକ ମୁଁ ଜାଣିନି, କେଉଁ ଛକ ଏଇଟା? କମାପଲ୍ଲୀ ଛକରେ ଛିଡ଼ା ହେଇଛୁ, ବସିଛୁ, ଛିଡ଼ା ହେଇନୁ, ବସିଛୁ। ବସ୍ ଫସ୍ ଆଇଲେ ଯିବୁ ବୋଲି। ଛକ ଏଇଟା ଆପଣମାନେ।
ପିଲା ବଢ଼େଇଲ ନାଇଁ ମା, ବଢ଼େଇଲେ ପଇସା କୋଉଠି ରହିଲା?
ଆମେ ପହଞ୍ଚି ଯାଇଛୁ। ଚାଲନ୍ତୁ ଯିବା ଭିତରକୁ। ପୁଣି ଚାଲି ଚାଲି ଯାଉଛୁ ଆମେ। ଦେଖିପାରୁଥିବୁ, 1 କିଲୋମିଟର ଯେଉଁଠି ଆମକୁ ରଖିଦେବ, ତାର 1 କିଲୋମିଟର ହେଉଛି ଗୋପାଳପୁର ବିଚ୍। ଚାଲନ୍ତୁ, ଯାଉଛୁ, ଆଉ କ'ଣ କରିବା। ସାଙ୍ଗମାନେ, ଆମେ ଗଲୁ ବୁଲି, ମାନେ କାମ ସରିଲା, ଖାଇଲୁ, ଖାଇସାରିକି ଗୋପାଳପୁର ଗଲୁ। ଆଉ ଗୋପାଳପୁର ଭିଡ଼ିଓ ତ ଅଲଗା ଯିବ। ସୋ ଆମେ ରିଟର୍ଣ୍ଣ କଲୁ, ତାପରେ ଗୋପାଳପୁର ଫେରିକି ବଜାର ଫଜାର ବୁଲିଲୁ। ତ ସେଇ ଭିଡ଼ିଓଟା ମୁଁ ଆଡ଼୍ କରୁଛି ଏଠି, ଆପଣ ଦେଖନ୍ତୁ। ତାପରେ ନେକ୍ସଟରେ ଯିବ ଗୋପାଳପୁର ବିଚ୍ର ଭିଡ଼ିଓ। ଚାଲନ୍ତୁ, ଏଇଟା ଆଗକୁ ଦେଖନ୍ତୁ କେମିତି କ'ଣ ଗଲୁ, ମାନେ ବୁଲାବୁଲି ହେଲା, ଆସିଲୁ, ସେଇଟା ଖାଲି। ଆଉ ଗୋପାଳପୁର ଟୋଟାଲ୍ ଭିଡ଼ିଓ ନେକ୍ସଟ ଭିଡ଼ିଓରେ ଦେଖିବେ ଆପଣମାନେ। ବ୍ରହ୍ମପୁର ମାର୍କେଟ ବୁଲା ଚାଲିଛି। ଆହା, କେତେ ସୁନ୍ଦର ସୁନ୍ଦର କୁର୍ତ୍ତି ଦେଖିବା ସାଙ୍ଗମାନେ, କ'ଣ ଲାଗୁଛି ଦେଖିକି। ମସ୍ତ ମସ୍ତ କୁର୍ତ୍ତି ଗୁଡ଼ାକ ଅଛି, ଦେଖିକି ପୁରା ଲୋଭ ଲାଗିଯାଉଛି। ତ ଏଠି ସାଙ୍ଗମାନେ, ଆମର ବୁଲାବୁଲି ସରିଯାଇଛି। ଆଉ ଏଠି ଟାଇମ୍ ଆସିକି 8:30 ହେଇଥିଲା। ଆଉ ଆସିକି ଆମେ ଗୋଟେ ହୋଟେଲରେ ବସିଗଲୁ, ଭୁବନେଶ୍ୱରୀ ହୋଟେଲର ନାଁ। ତ ଆମେ ସେଠି ଟିକେ ଖାଇବା ପାଇଁ। ଆଉ ସେଠି ବାବୁ ଭିଡ଼ିଓ କରିଥିଲେ, ମୋତେ ଟିକେ ଭଲ ଲାଗୁଥିଲା, ମୋର ପେଟ ପୁରା ଗଡ଼ବଡ଼ ହେଇଗଲା, ତ ମୋତେ ଭଲ ଲାଗିଲାନି, ତ ମୁଁ ଆଉ କିଛି
ଆମେ ଏବେ ଅଛୁ ଗୋଟେ ହୋଟେଲରେ। ଆଉ ବହୁତ ସାରା ସପିଂ, କ'ଣ କହିବି, ବହୁତ ସାରା ସପିଂ ଫପିଂ କରିଦେଇଛି ନୂଆ ବର୍ଷ ପାଇଁ। ତ ଏବେ ଖାଇବୁ, ଖାଇକି ଆମେ ଯିବୁ। ଆମ ବସ୍ ଅଛି 9ଟାରେ, 9ଟା କେତେରେ ତ ବସ୍ ନାଇଁ, ଆମର ବସ୍ ଟାଇମ୍ 9:30ରେ ବସ୍ ଅଛି। ଆମେ ପହଞ୍ଚିଲା ବେଳେ ସେ 1 2ଟା ହେଇଯିବ। ଅଲଗା ଗୋଟେ ପ୍ଲାନ୍ ଥିଲା, କିନ୍ତୁ ରାତି ହେଇଯାଉଛି। ଟେଷ୍ଟ ହେଉଛି କି ନା କେହି ଜାଣିନି। ନାଇଁ, ତାର ଟେଷ୍ଟ କେମିତି ଥିବ ସେଟା ଭାବୁଛି। ବାବୁଙ୍କର ରୁଟି, ମୋର ନାନ୍। ଦେଖିକି ତ ମୋତେ ଭଲ ଲାଗୁନି, କିନ୍ତୁ ଟେଷ୍ଟ କରିକି କହିବା।
ଚେଞ୍ଜ କରିଦେବା। ଏଇଟା ଚେଞ୍ଜ କରିଦେବା କହି ମସଲାଟା ଦେବ।
ଏମିତିରେ ତ ନାହିଁ ମସଲାର।
ଅଲଗା ଆଇଟମ୍ ଦେବ ନହେଲେ ଫୁଲକୋବି କହି ଆଉ ଗୋଟେ ଆଇଟମ୍ ମାଗ ନହେଲେ। ଭଲ ଲାଗୁଛି।
ଭଲ ଲାଗୁଛି।
ଆଉ ଗୋଟେ ଆଇଟମ୍ ମାଗବା।
ହଁ, ତ ମସଲାଟା ମାଗିଲ, ମସଲା ମାଗିଲ।
ବଟର ବୋଲି କହିଲି।
ଦୋସା ଦେଲା ଭଳିଆ। ତରକାରୀ ଭଲ ଲାଗୁନା ନାଇଁ ଭାବୁଥିଲି, କିନ୍ତୁ ଭଲ ଲାଗୁଛି।
ସାଲାଡ଼ ଆଇଟମ୍ ଅଛି ନା?
ଆମର ସେ ଚିଲି ପନିର ଭଲ ଲାଗୁନି ଭାବୁଥିଲି, କିନ୍ତୁ ଭଲ ଲାଗିଲା। ଏଇଟା ମୋ ମସଲାଟା ବାଲା। ଚାଲନ୍ତୁ ଖାଇବା ଚିଲି ପନିର। ନାଇଁ, ଆମେ ଆସିଥିଲୁ ଏଠି ହୋଟେଲ ଭୁବନେଶ୍ୱରୀ।
ଦେଲି ନାହିଁ।
ନାଇଁ, ମୁଁ ତ ନେଇନି।
ତୁ ପୋଛି ହେଇସାରିଲା।
ଖାଇଲୁ, ମୁଁ ପୋଛା ପୋଛି ହେଇନି। ତ ସାଙ୍ଗମାନେ, ଆମେ ଆସିକି ବସ୍ରେ ବସି ପଡ଼ିଛୁ। ତ
ଟାଇମ୍ 9ଟା 20 ହେଇଛି ଏବେ। ଆଉ ବସ୍ ସେଠୁ ଆମେ ଯେଉଁଠି ଥିଲୁ, ବସ୍ ସେଠୁକୁ ଆସିଲା ବେଳକୁ 10ଟା ଏମିତି, ମାନେ 9:30 ପରେ, ମାନେ 10ଟା ପାଖାପାଖି ହେଇଥାନ୍ତା। ତ ଆମେ ଏତେ ସମୟ ବାହାରେ ବୁଲିବା ଅପେକ୍ଷା ବସ୍ରେ ଆସିକି ବସି ପଡ଼ିଲୁ, ମାନେ ଅଟୋରେ ପଳେଇ ଆସିଲୁ, ବସ୍ରେ ବସିଛୁ। ଲୋକ ପୁରା କେହି ଆସିନାହାନ୍ତି ଏବେ। ଏବେ ବସ୍ ଷ୍ଟାଣ୍ଡରେ ହିଁ ଅଛି ବସ୍। ପଳେଇ ଆସିଛୁ ଆମେ ଦୁଇ ଜଣ ଆଗରେ ପୁରା, ଦେଖିବା ପୁରା ଆଗରେ। ସେତେବେଳେ ଆମେ ସେକେଣ୍ଡରେ ବସିଥିଲୁ, ଏବେ ଏଠି ବସିଛୁ। ଆଉ ସେତେବେଳେ ସେଇଠି ବସିଥିଲୁ ସେକେଣ୍ଡରେ, ଏବେ ପୁରା ଆଗରେ। ଆଉ ବ୍ୟାଗ୍ ପୁରା ଫୁଲ୍ ଫୁଲ୍। କ'ଣ କ'ଣ କିଣୁଛନ୍ତି ଆଜ୍ଞା? କାଜୁ। ଆଉ ଏଠି ସବୁ ଫଳମୂଳ ଯେତିକି ଯାହା, କଦଳୀ, ଅଙ୍ଗୁର, କମଳା ଆଉ ସେଉ। ଆଉ ଏଠି ପୁରା ଛାଡ଼, ଏଠି ପପକର୍ଣ୍ଣ, ଆଉ କ'ଣ ପପକର୍ଣ୍ଣ ଆଉ ଖଇ, ଯେଉଁ ଖଇ ସବୁ ଧରା ହେଇଛି। ଆଉ ଜିନିଷପତ୍ର କ'ଣ କ'ଣ ସବୁ ପାଇଛୁ ଯାହା ବ୍ରହ୍ମପୁରରୁ। ଆଉ ତ ଏଇଟା ଆମେ ପହଞ୍ଚିଲୁ ଦୁର୍ଗା ପ୍ରସାଦରେ। ଟାଇମ୍ ଆସିକି କେତେ, 12:30 ନା କ'ଣ ହେଇଥିଲା, 12:30 ନା ଗୋଟେ ହେଇଥିଲା, ଦୁର୍ଗା ପ୍ରସାଦରେ ପହଞ୍ଚିଲୁ। ଆଉ ଏଇଟା 3ଟା ବେଳକୁ ଆମେ ପହଞ୍ଚିଗଲୁ ଫୁଲବାଣୀ, 3ଟା 10-15 ହେଇଥିବ। ଆଉ ଦେଖିବା ତ କେତେ କୁହୁଡ଼ି, ମାନେ କିଛି ଦେଖା ହିଁ ଯାଉନି ଟୋଟାଲି। ମାନେ ଯେଉଁ ଭଳିଆ ହେଇଛି, ମାନେ ଆମର ଫୁଲବାଣୀରେ ବେଶୀ ପୁରା ଥଣ୍ଡା ଅଛି। ଆଉ ସେପଟେ ବ୍ରହ୍ମପୁର ପଟେ ତ ଟୋଟାଲି ନାହିଁ ଥଣ୍ଡା, ଯାହା ଲାଗିଲା ମୋତେ, ସେପଟେ କିଛି ନାହିଁ। ଆମର ଏଇ ମାନେ ଆମର ଏପଟେ ନଡ଼ିଆ ନଈ, ସରି, ନୟାଗଡ଼ କହୁଛି, ନୟାଗଡ଼ ତ ଆମେ ଯାଇନୁ। ଦୁର୍ଗା ପ୍ରସାଦ ଏପଟେ ଟିକାବାଲି ପହଞ୍ଚିଲା ପରେ ବେଶୀ ଥଣ୍ଡା ହେଇଗଲା ଆମକୁ, ଏଇ ଭଞ୍ଜନଗର ପାଖାପାଖି।
ପହଞ୍ଚିଗଲୁ ଆମେ ଏବେ। ଏତେ ଶୀତ କୁହନ୍ତୁନି। ଟାଇମ୍ ଆସିକି 3ଟା, ଏବେ 3:30 ହେଲା। ଆମେ 3ଟା 5-10ରେ ନା କ'ଣ ଏମିତି ପହଞ୍ଚିଲୁ। ଆମେ ମାଦିକୁନ୍ଦା ପହଞ୍ଚିଲା ବେଳେ ଆମେ ଶୋଇପଡ଼ିଥିଲୁ। ମାଦିକୁନ୍ଦା ଆମ ଘର ପାଖ। ଆମେ କ'ଣ ନା ପେଟ୍ରୋଲ ଟାଙ୍କିକୁ ପଳେଇଛୁ। ଆମର ନିଦ ଭାଙ୍ଗିଲା, ପେଟ୍ରୋଲ ଟାଙ୍କିରେ ଗାଡ଼ି ରହିଛି, ମାନେ ବଜାର ଭିତରକୁ ପଳେଇଥିଲା। ଏତେ ଶୀତ, କୁହୁଡ଼ି ତ ଯେଉଁ ପ୍ରକାର, କିଛି ଦେଖା ହିଁ ଯାଉନି କିଛି। ତ ଏବେ ଆସିକି ଜଷ୍ଟ ଚେଞ୍ଜ ଚାଞ୍ଜ କଲି ଆଉ ପୁରା ଘୋଡ଼େଇ ହେଇକି ଅଛି। ଏତେ ଶୀତ କୁହନ୍ତୁନି, ମୁଣ୍ଡ ଖରାପ ହେଇଯାଉଛି ସାଙ୍ଗମାନେ। ଆଉ ବ୍ରହ୍ମପୁରରେ ଟୋଟାଲି ନାହିଁ ଶୀତ, ମାନେ ଅଛି ଏତେ ନାହିଁ। ତ ଆଉ ଆସିକି ଆମେ ରହିଲୁ କେଉଁଠି? ଏଠି ଦୁର୍ଗା ପ୍ରସାଦରେ, ମାନେ କଳିଙ୍ଗା ଘାଟିର ତଳେ। ତ ସେଇଠି ଟିକେ ଖିଆ ପିଆ ପାଇଁ ସେଠି ଅବଶ୍ୟ ଅଧଘଣ୍ଟା କି କ'ଣ ଏମିତି ରହିଲା। ତ ସେଠି ଟିକେ ପାସ୍ ଫାସ୍ ଗଲୁ ଆଉ ଆସିକି ଶୋଇଛୁ। ମୋତେ ତ ଘାଟି ବାଟ ହେଲେ ମୋତେ ନିଦ ଆସେ ଜମା ଆସିବନି, ଯେତେ ଯାହା ହେଇଯାଉ। ମୋତେ ଘାଟି ପୁରା ଅଛି, ମାନେ ପୁରା ଡେଞ୍ଜର ଘାଟି, ଆଉ ସେଠି ନିଦ ଲାଗିବ? ମୋତେ ଜମା ନିଦ ନାହିଁ। ଘାଟି ସରିଲା ପରେ ଯାଇକି ଶୋଇଲି, ଶୋଇ ଶୋଇଛି ଶୋଇଛି ସେମିତି। ଫୁଲବାଣୀ ପହଞ୍ଚିଲା ପରେ ଯାଇକି ଉଠିଛି। ଆଉ ଦେଖିଲା ବେଳକୁ ମୁଁ ବଜାର ପଳେଇଲାଣି। ମାଦିକୁନ୍ଦାର ଆମେ ନାହିଁ, ମାଦିକୁନ୍ଦା ଥିଲେ ପାଖ ହେଇଥାନ୍ତା। ତ ଛାଡ଼, ସେ ପହଞ୍ଚିଲୁ 3ଟା, ଏବେ 3:30 ହେଇଗଲାଣି। ବାଇ ବାଇ, ଦେଖା ହେବ ସକାଳେ, କଥା ହେବା। ବହୁତ ଜୋରସେ ଏବେ ନିଦ ଲାଗୁଛି ଆଉ ଶୀତ ତ ପ୍ରବଳ। ବାଇ ବାଇ। ବାବୁ ପାଣି ଗରମ କରୁଛନ୍ତି ପିଇବା ପାଇଁ।